ଅନୁଶୀଳନୀ 6 ନମ୍ବର 5 କହିଛେ, ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଆଇ ହେଲା 5, 5ର ବର୍ଗମୂଳ, 5ର ବର୍ଗମୂଳ ଯାହା ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କହିଛି, ତ ଏଇଟା ହେଇଯିବା 5 ପରେ ଦଶମିକଟେ ଦେମା ଆଉ 6ଟା ଶୂନ, 6ଟା ଶୂନ ଦିଆ ଲାଗ୍ବା। କାଇଁ ବୋଲେ କହିଛେ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କହିଛେ, ବୋଲେ 6ଟା ଶୂନ ଦେମା, ଦଶମିକ ପରେ 6ଟା ଶୂନ ଦିଆ ଲାଗ୍ବା। ଦଶମିକ 2 ସ୍ଥାନ କହିଥିଲେ 4ଟା ଶୂନ ଦିଆହେଇତା, ତ ଏଇ ହିସାବରେ ନା 6ଟା ଶୂନ। ତାପରେ ବାହାର କର୍ମା ଆମେ 5ର ବର୍ଗମୂଳ। 5 ଦଶମିକ 6ଟା ଶୂନ ଦେଇଦେଲା, 2ଟା ଶୂନ ଗୋଟେ କର ଗୋଟେ କର ଗୋଟେ 5 ଏକଲା ହେଲା 5 3, ଆଉ ଗୋଟେ ଶୂନ ବସେଇଦେମା, 0 5 ହେଇଗଲା ତାର ବର୍ଗମୂଳ। ଆଚ୍ଛା, 5 କେତେ ଯିବ? ଏଇଟା ପାଖ ବର୍ଗ ସଂଖ୍ୟାଟା ହେଲା 4, 2 ଦୁଣା 4, ବିଜୟ କଲେ ହେଲା 1, ବୁଲାମା 2ଟା ଶୂନ, ଦଶମିକ ପରେ 9 ଦଶମିକ ଚିହ୍ନ ଦେଇଦେମା, 2 ଯୋଗ 2 ଏଇଟା ହେଇଗଲା 4। ତାପରେ ଏନେ ଯେନ୍ ସଂଖ୍ୟା ଲେଖ୍ମା ଆମେ, ଏନେ ସେ ସଂଖ୍ୟା ଲେଖ୍ମା। ଦେଖୁଁ, ପାଖ ସଂଖ୍ୟାଟା 100 100 ଅଛେ, ଗୁଣଫଳ 100 ହେବା କଥା। ଯଦି ଏନ 2 ଲେଖ୍ମା 42 ହେଇଯିବା ଏଟା, 42 ଗୁଣ ଏନେ ବି ଲେଖ୍ମା 2, 42 ଦୁଣ ହେଲା 84, 3 ଲେଖିଲେ ଏନେ ହେବା 43 ହେଇଯିବା, 43 ଗୁଣ ଏନେ 3 ଲେଖ୍ମା 43 ତିରି, ତାହେଲେ ବେଶୀ ହେଇଯିବା 100 ନୁ, ବୋଲେ ଯିବା 2, ଏନେ ବି 2, 2 ଦୁଣା 4, 2 6 8, 84 ହେଲା। ବିଜୟ କଲେ ହେଲା ଆମର 16, ବୁଲାମା ଏଇ ଶୂନ ଦୁଇଟା, ଏଇନ ଯୋଗ ଏଇନ ହେବା ଇ 2, ସବୁବେଳେ ଏକ ଅଙ୍କ ଯୋଗ ହେତିଲ ଯାସି, ଏଇଟା ହେଇଗଲା 44। ତାପରେ ଇନ ଯେନ୍ ସଂଖ୍ୟା ନେମା, ଇନ ସଂଖ୍ୟା ନେମା, ପାଖେ କେତେ 1600 ହେଉଥିବା କଥା, ତାହେଲେ ଟିକେ କମ୍ ହେଉଥିବା କଥା, ତ ଏଇଟା ଯିବା 3 ଯିବା, 443 ନ ହେଲା 443 ତିରି କେତେ, 3 ତିରି 9, 3 ଚଉ 12, 3 ଚଉ 12 1, 1300 ହେଲା 29। ତାକୁ ବିଜୟ କଲେ ହେବା 10ରୁ 9 ଗଲା 1, 9ରୁ 2 ଗଲା 7, ଏନେ ଅଛି 5, 2 ଗଲା, ସରି, 5ରୁ 3 ଗଲା 2, 271 ବୁଲିନେମା ଲାଷ୍ଟ ଶୂନ ଦୁଇଟା। ଏଇଠି ଯୋଗ 3 ହେଇଯିବ ଏଇଟା, 3 3 6, ବଢ଼େଇଦେମା ଏଟାକେ, 3 3 6 4 4, 446 ହେଇଗଲା। ତାପରେ ଏଇନ ଯେତିକି ଲେଖ୍ମା, ଏଇନ ଏତିକି ଲେଖ୍ମା, କେତେ ଯିବା 4466, ଏନେ ବି ଲେଖ୍ମା 6, କେତେ ହଉଛେ ଶୋ କଲେ ଏଇଟା ହେଇଯିବା 26,796, 796। ବିଜୟ କର୍ମା, 10ରୁ 6 ଗଲା 4, 9ରୁ 9 ଗଲା 0, 10ରୁ 7 ଗଲା 3, 6ରୁ 6 ଗଲା 0, 304 ଭାଗଶେଷ ହେଲା। ତ ଦଶମିକ 3 ସ୍ଥାନ ହେଲା 2.3236। ଅତେ ଲେଖ୍ମା ଆମେ 5ର ଆସନ୍ନ ବର୍ଗମୂଳ ପ୍ଲସ୍ ମାଇନସ୍ 2.236, 2.236 ଡବଲ ଏ। 7ର କହିଛେ ବର୍ଗମୂଳ, 7ର ବର୍ଗମୂଳ 7 ଲେଖିବା ଏଠି, ବା 7 ଯାହା 7 ଦଶମିକ ଲେଖ୍ମା, 6ଟା ଶୂନ ଦେମା, 2 3 4 5, 6ଟା ଶୂନ ଦେମା ତାର ବର୍ଗମୂଳ। ତ 7 ଦଶମିକ ଶୂନ ଦେଲା 6ଟା, 2ଟା ଶୂନ ଗୋଟେ କରିଦେବା, 7 ଗୋଟେ ରହିଛୁ, ଶୂନ ଗୋଟେ ବସେଇଦେମା ଏଠି, 0 7 ହେଇଗଲା। 7ର ପାଖ ବର୍ଗ ସଂଖ୍ୟାଟା ହେଲା 4, ତ ଏଇନା ଯିବା 2, 2 ଦୁଣା 4, ବିଯୋଗ କଲେ 3, ଓହ୍ଲାମା 0 2ଟା ଦଶମିକ ପକେଇଦେମା। ତାପରେ ଏଇନା ଯୋଗ 2, 2 2 4 ହେଇଗଲା।
300 ଅଛି। କେତେ ଯିବ ଏଇଟା? ନା 6 ଯିବା। 6 46 100, 636, 6 6 24, 25 26 27, 276। ବିଯୋଗ କଲେ ହେବା 10ରୁ 6 ଗଲା 4, 9ରୁ 7 ଗଲା 2, 2 24 ହେଲା। ବୁଲାମା 0 ଦୁଇଟା, ଇନ ଯୋଗ ହେଇଯିବା ଏଇ 6। କେତେ? 6 6 12, 4 5 52 ହେଇଗଲା। ତାପରେ ଯେଉଁ ସଂଖ୍ୟା ନେବା, ଇନ ଭାଗଫଳ ଥିବା ସଂଖ୍ୟା ନେବା। ତ କେତେ ହେବା କଥା ଏଇଟା? 552 ଶୂନ୍ୟ ଯିବା, 4 ଯିବା, 524 ହେଇଗଲା ଏଇଟା। 524 ଲେଖମା 4, 524 ଚଉ, 4 6 16, 4 ଦୁନି 8, 1 9, 4 ପଞ୍ଚା 20, 2096 ହେଉଛି। ଯଦି 6 ନେଇଥିତା ବୋଲେ 526 ହେଇଥିତା। 526 ଗୁଣନ 6ଟା ତାହେଲେ ବେଶୀ ହେଇଥିତା। ଏଠି ଚଉ ଗଲା। ତାହେଲେ ବିଜୟ କର୍ମା। 10ରୁ 6 ଗଲା 4, 9ରୁ 9 ଗଲା 0, 3ରୁ 0 ଗଲା 3, 304 ଗଲା। ମିଲାମା ଲାଷ୍ଟ 0 ଦୁଇଟା। ତାପରେ ଏଇନା ମିଶାମା କେତେ? 4 ମିଶାମା, 4 4 8, 2 ଉତରାମା, 5 ଉଲ୍ଲା ହେଲା 528। ଏଇନା ଯେନ୍ ସଂଖ୍ୟା ନେମା, ଏଇନା ଏ ସଂଖ୍ୟା ନେମା, ତାର ପାଖ ହେଉଥିବା କଥା। ତ ଏଠି ଯିବା ପଞ୍ଚା ପଞ୍ଚା 5285 ଗୁଣନ 5 କେତେ ହେବା? 5 ପଞ୍ଚା 25, 5 ଅଷ୍ଟା 40, 2 42, 5 ଦୁଣେ 10, 4 14, 5 ପଞ୍ଚା 25, 1, 26,425 ହେଲା। ବିଜୟ କଲେ 10ରୁ 5 ହେଲା 5, 9ରୁ 2 ଗଲା 7, 3ରୁ 4 ନେଇଯାଏ 13ରୁ 4 ଗଲା 9, 9 ଅଛି, 9ରୁ 6 ଗଲା 3, 3975 ହେଲା ଭାଗଶେଷ। ତ କେତେ ହେଲା ବର୍ଗମୂଳ? 2.645। ଦେଖମା ଆମେ, 7ର ବର୍ଗମୂଳ ସମାନ ହେଲା ପ୍ଲସ୍ ମାଇନସ୍ 2.645। ତାପରେ ଥାର୍ଡ଼ କହିଛେ 10ର ବର୍ଗମୂଳ, ଯାହା 10.6ଟା ଶୂନ ଦେମା, ତାର ବର୍ଗମୂଳ ତାହା। ତ ଦେଖୁଁ, 10.6ଟା ଶୂନ କେତେ ଯିବା? 3 ତିରି 9 ଯିବା। ଉପରେ ଦେଖୁଁ ଜାଗା କମ ଅଛେ। 3 ତିରି, 3 ତିରି 9, ବିଜୟ କଲେ ହେଲା 1, କଲା ଶୂନ ଦୁଇଟା, ଏଇନା ଯୋଗ 3 ହେଲା, 3 3 6 ଯିବା, କେ ଯିବା, କାରଣ 2 ହେଲା 62 ଯିବା, 62 ଦୁଣା 100 ବେଶୀ ହେଇଯାଉଛେ, ତ 1 ଯିବା, 61 କେ ହେଲା 61। ବିଜୟ କଲେ ହେଲା 10ରୁ 1 ଗଲା 9, 9ରୁ 6 ଗଲା 3, 39, ହେଲା ଶୂନ ଦୁଇଟା, ଯୋଗ 1 ହେଇଗଲା 62। ଏନେ ପଏଣ୍ଟ ଦିନ ପଏଣ୍ଟ ଦେମା, 3.1 ହେଲା। କେତେ ଯିବା? ଯାହା ଲେଖମା ତାହା ଲେଖମା। ତ ଏଇଟା ହେଇଯିବା 6 ଯିବା 100, 626 ଗୁଣନ 6 ଗଲେ ହେଲା 636, 6 ଦିନ 12, 3 15, 636, 1, 3756 କେ ବିଜୟ କଲେ ହେଲା 10ରୁ 6 ଗଲା ହେଲା 4, 9ରୁ 5 ଗଲା 4, 8ରୁ 7 ଗଲା 1। ମିଲାମା ଫେର୍ ଶୂନ ଦୁଇଟା, ଏନେ ମିଶାମା 6କେ, ଏଇ 6କେ ମିଶାମା, 6 6 12, 2 1 3, 6 6 ହେଲା 32। ଏନ ଯାହା ନେମା, ଏନ ତାହା ନେମା, ଦୁଣେ ଯିବା, ବେଶୀ ନେଇଯାଏ। ଦୁଣେ ହେଲା 2 ଦୁନା 4, 2 ଦୁନା 4, 2 ତିରି 6 ଆଉ 212, 12,644। ବିଯୋଗ କର୍ମା, 10ରୁ 4 ଗଲା 6, 9ରୁ 6 ଗଲା 5, ଇନ ଅଛି 3, 3 6 ନେଇଯାଏ, 13 ବିଯୋଗ 6 କଲେ ହେବା 7, ଏନେ ହେଇଗଲା 1। ତ କେତେ ବର୍ଗମୂଳ ହେଲା? 10ର ଆସନ୍ନ ବର୍ଗମୂଳ ସମାନ ମିଳିଲା ପ୍ଲସ୍ ମାଇନସ୍ 3.162। ନମ୍ବର IV। କହିছে 2.5ର ବର୍ଗମୂଳ, 2.5ର ବର୍ଗମୂଳ ଯାହା 2.55, ପଏଣ୍ଟ ପରେ ସଂଖ୍ୟା ଗୋଟିଏ ଅଛି, ଶୂନ ଛୋଟ ଦିଆ ଲାଗ୍ସି। ତ ଗୋଟେ ସଂଖ୍ୟାଟେ ଅଛି ବୋଲେ ଦିଆ ଲାଗବା ପାଞ୍ଚଟା ଶୂନ, 1, 2, 3, 4, 5। 2.5, ପାଞ୍ଚଟା ଶୂନ ଦେଇଦେମା। 0 2 କଲେ ବି ଚଲବା, ଗୋଟେ କାଟିଦେମା। 2 ଅଛେ, 1 ଯିବା, 1କେ 1, ବିଯୋଗ କଲେ ହେଲା 1, ବୋଲାମା 5 0 ପଏଣ୍ଟ ଥିଲା, ପଏଣ୍ଟ ଦେଇଦେମା ଇନ, ଯୋଗ 1, 1 1 2 ହେଇଗଲା। 150 ଅଛି, କେତେ ଯିବା? 5 ଯିବା। 25 ପଞ୍ଚା 125, 25 ପଞ୍ଚା 125। 6 ଦେଲେ 2600 ହେଇଥିତା, ମାନେ ବେଶୀ ହେଇଯିବା। ବିଯୋଗ କଲେ ହେଲା 25, ବୁଲାମା 0 ଦୁଇଟା, ଇନ ଯୋଗ ହେଇଯିବା ଏଇ 5, 25 5 ହେଲା 30। କେତେ ହେଇଯିବ ଏଇଟା? ତାପରେ ଅଷ୍ଟା ଯିବ, 308 ଅଷ୍ଟା କେତେ? 2464, 2464। ବିଯୋଗ କଲେ ହେବା 10ରୁ 4 ଗଲା 6, 9ରୁ 6 ଗଲା 3, 36 ହେଲା, ବୋଲେ ହେବା 0 ଦୁଇଟା, 3600 ହେଲା। ଇନ ଯୋଗ ହେଇଯିବା 8, କେତେ ହେବା? 8 8 16, 1 0 1 1 3, 316। ଇନ ଯାହା ନେମା, ଇନ ବି ତାହା ନେମା ଭାଗଫଳ ଥି। ତ କେତେ ଯିବା? କେ ଯିବା ନ ଏ ହେଲା 3161 କେ 3161 ଦୁଣେ ହେଲେ ବଢ଼ିଯିତା, 3162 ଦୁଣେ 6000 ଉପରେ ହେଇଯିତା। ତ କେ ଯିବା? ବିଯୋଗ କଲେ ହେଲାଟା 10ରୁ 1 ଗଲା 9, 9ରୁ 6 ଗଲା 3, 5ରୁ 1 ଗଲା 4। କେତେ ହେଲା ବର୍ଗମୂଳ? 1.581। 2.5ର ଆସନ୍ନ ବର୍ଗମୂଳ ସମାନ ହେଲା 1.581, ପ୍ଲସ୍ ମାଇନସ୍ 1.581। ତାପରେ ନମ୍ବର I ବି ସରିଲା, ଭି ଆସେ। ଭି ନମ୍ବର କହିছে, ଭି ହେଲା 3.6ର ବର୍ଗମୂଳ, 3.6 ବର୍ଗମୂଳ। 3.6, ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ଶୂନ ଦେମା ପାଞ୍ଚଟା, 1, 2, 3, 4, 5। ଏ ବୋଲେ ଛଅଟା ଯୋଡ଼ି ହେଇଯିବା, ଛଅଟା ସଂଖ୍ୟା ହେଇଯିବା ହେଲେ ତିନିଟା ଯୋଡ଼ି ହେଇଯିବା, 1, 2, 3 ହେଇଯାଉଛେ। ତାର ବର୍ଗମୂଳ 3.6ରେ ଲାଗବ ପାଞ୍ଚଟା ଶୂନ, ଇନ ଗାଡ଼ି ଦେଇଦେବା କଥା, 0 3 ଗୋଟେ ଗାଡ଼ି ଦେଇଦେମା। କେତେ ଯିବା? 3 ଅଛେ, 1 କେ 1 ଯିବା, 2 ଦୁନା 4, ତାହେଲେ ବଢ଼ି ଯାଉଛେ, 1 କେ 1, ବିଯୋଗ କଲେ 2, ବୋଲାମା 60, ପଏଣ୍ଟ ଦେଇଦେମା ଇନ, ଯୋଗ ଇନ 1, 1 1 2। କେତେ ଯିବା ଏଇଟା? ଏଇଟା ଯିବା 28 ଅଷ୍ଟା 28, ଏନେ ହେଇଯିବା 8, 28 ଅଷ୍ଟା, 8 ଅଷ୍ଟା 64, 8 ଦିନ 16, 16 ଓ 6 ହେଲା 22, 224। ବିଯୋଗ କଲେ 10କୁ 4 ଗଲା 6, ଇନ ଅଛି 5, 5ରୁ 2 ଗଲା 3, 36। ଲାମା ଶୂନ ଦୁଇଟା, ଏନେ ମିଶାମା 8କେ, 8 8 16, 2 1 3, 36 ହେଲା। ଏଇଟା ମିଶିକିରି କେତେ ଯିବା? 3600 ଅଛି ଇନ, 3 6 300 କେତେ ଗୋଟେ ହେବା? କେତେ ଯିବା? 3600 ଅଛି ବେଲେ 10 ତ 3600 ଏଇଟା ହେଇଯିବା। 10 କଲେ ନ ଯିବା, 9 ଯିବା, 9 ନୂଆ କେତେ ହଉଛେ? 9 ନୂଆ 81, 954, 54 8, 954, 9 ନୂଆ 81, ହାତେ ଅଛି 8, 954, 54 8 ହେଲା 62, 9 ତିରି 27 ଆଉ 6 33, 3321। ମାଇନସ୍ କର୍ମା ଏଟାକେ। 10ରୁ ଗଲା 9, 9ରୁ 2 ଗଲା 7, 5ରୁ 3 ଗଲା 2। ଗୁଣାମା ଇନ, ସରି, ମିଶାମା ଇନ 9କେ। 9 9 18, 6 1 7, 3, 378। 3 7 9 ହୋଇଗଲା ଏଟା। ବୁଲାମା ଫେର୍ 0 2ଟା, 27,900 ଅଛେ, ଏନ 378 ଅଛି। କେତେ ଯିବା ଏଟା? ନା 7 ଯିବା। ଏନେ ଲେଖିଦେମା 7। ସତା କେତେ? 7 ସତା 49, 7 ଅଷ୍ଟା 56, 56 4 ହେଲା 60, 7 ସତା 49, 49 ଆଉ 6 55, 7 ତିରି 21, 21 ଆଉ 5 26। ମାଇନସ୍ କଲେ ହେବା 10ରୁ 9 ଗଲା 1, 9ରୁ 0 ଗଲା 9, ଏନେ ଅଛି 8, 8ରୁ 5 ଗଲା 3, 7ରୁ 6 ଗଲା 1, 1391। ତ କେତେ ହେଲା? 1.897। ଲେଖ୍ମା କାଣା? 3.6। ଅତଏବ ଉତ୍ତର 3.6ର ଆସନ୍ନ ବର୍ଗମୂଳ ପ୍ଲସ୍ ମାଇନସ୍ କେତେ ହେଲା? 1.897, 897। ତାପରେ ନମ୍ବର 6। 6 କହିଛେ, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ସେମଟା ବାକିଟା ପୂର୍ଣ୍ଣ ସଂଖ୍ୟା ଦେଇଛେ। ଏକ ପୂର୍ଣ୍ଣ ଫାର୍ଷ୍ଟ ହେଲା 1.1 ବିଭକ୍ତକ 4। ଏଟାକେ ବନାମା ଅପ୍ରକୃତ ଭଗ୍ନାଂଶ ବନାମା। ଏଟାକେ ବାହାରିଲା କେତେ ହେଲା? 4 କେ 4, 1 5, 5 ବାଇ 4 ହେଇଯିବା। ତାର ବର୍ଗମୂଳ କହିଥିଲା, ଏଟାରେ ବର୍ଗମୂଳ କରିଦେମା, ଛାଣିଦେମା। ତ କେତେ ହେଇଯିବା? 5ର ବି ବର୍ଗମୂଳ ଆଉ 4ର ବି ବର୍ଗମୂଳ। 5ର ବର୍ଗମୂଳ ଆମେ ବାହାର କରିଥିଲା ନମ୍ବର 5ର ଆଇରେ ବାହାର କରିଥିଲା। କେତେ ହେଇଥିଲା? 5ର ବର୍ଗମୂଳ ହେଇଥିଲା 2.236। କେମିତି ବାହାର କରିବା? ଭାଗ କରିବା ଦ୍ୱାରା 2.236, 2.236 ବାଇ 4 ବର୍ଗମୂଳ କେତେ? 2। ତାକେ ଆମେ ହରଣ କରି ପାର୍ମା। 2 କେ 2 ଗଲା, ଦଶମିକ ଦେଇଦେମା। 2 କେ ପୁଣି 2, 3 ଅଛି, ଫେର୍ 2 କେ 2 ଗଲା, 1 16, 2 ଅଷ୍ଟା 16। କେତେ ହେଲା? 1.118, 1.118। ଡବଲ ଏ କହିଛେ 2.7 ବିଭକ୍ତକ 9ର ବର୍ଗମୂଳ କେତେ ହେଲା? 9 ଦୁଣେ 18, 18 ଆଉ 7 25 ବିଭକ୍ତକ 9ର ବର୍ଗମୂଳ। 25ର ବର୍ଗମୂଳ ପ୍ଲସ୍ ମାଇନସ୍ କେତେ ନା 5। 9ର ବର୍ଗମୂଳ କେତେ? ପ୍ଲସ୍ ମାଇନସ୍ 9ର 3 ଜାଣିଛୁ ଆମେ। 5 ବିଭକ୍ତକ 3 କେ ଆମେ ହରଣ କରିଦେମା, ଦଶମିକ ବାହାରିଯିବା। 3 କେ 3 ଅଗିଲା ଏନେ କେତେ? 2 ଅଗିଲା, ଦଶମିକ ଦେଇଦେମା, 20 ହେଇଗଲା ଏଇଟା। 318, ଫେର୍ 2 ବଞ୍ଚିଲା, ଫେର୍ 20 ହେଇଗଲା, ଫେର୍ 318, ଫେର୍ 2 20, ଫେର୍ 318, 1.666। ନମ୍ବର ଥାର୍ଡ଼ କହିଛି 4.1/16ର ବର୍ଗମୂଳ। 16 ଚଉ 64, 65, 65 ବିଭକ୍ତ 16ର ବର୍ଗମୂଳ। ତାମାନେ 65ର ବର୍ଗମୂଳ ଆଉ 16ର ବି ବର୍ଗମୂଳ। 65ର ବର୍ଗମୂଳ ଆମେ ବାହାର କରିବା ପଡ଼ବା ବର୍ଗକ୍ରିୟା ଦ୍ୱାରା, ଆଉ 16 ବର୍ଗମୂଳ 4, ପ୍ଲସ୍ ମାଇନସ୍ 4। ତ 65 ବର୍ଗମୂଳ ବାହାର କର୍ମା, ଦଶମିକ ସ୍ଥାନ ପର୍ଯ୍ୟନ୍ତ ବର୍ଗକ୍ରିୟା ଦ୍ୱାରା ବାହାର କରିଦେବା। ଏଠି ତଳେ କରିଦେବା। 65.0 ଦେବା ଛଅଟା, 1, 2, 3, 4। କେତେ ଯିବ ଏଇଟା? 8 ଅଷ୍ଟା 64, ବିଯୋଗ କଲେ 1, ହେଲା ଶୂନ ଦୁଇଟା। ତାପରେ ଇନ ଯୋଗ 8 କ୍ରମ, 8 8 16 ହେଇଗଲା। 161, 1 6 ତ ଅଛି ଏଇଟା ନା 100 ଯେହେତୁ ଅଛି, 1 ନେଲେ ବି 161, 161, 161 ହେଇଯିବା, ଯେନ୍ଟାକି ତାରନୁ ବେଶୀ ହେଇଯାଉଛେ, ତ ଶୂନ ଦେଇଦେବା ପହିଲା ପଏଣ୍ଟ ଦେଇଦେନ, ପଏଣ୍ଟ ଦେଇଦେବା। ଇନ ଶୂନ ହେଇଗଲା। ଶୂନ କେତେ? 160 ଶୂନ ହେଲା। ଶୂନ ଶୂନ ଏନ ସବୁ ବିଯୋଗ କଲା 100 ହିଁ ହେବା। ଯୋଗ ବି ଆମେ ଶୂନ କଲା 160 ହିଁ ହେବା ନ। ତାପରେ ବୋଲାମା ଶୂନ ଦୁଇଟା ଦେଇଗଲା 10,000। କେତେ ଯିବ ଏଇଟା? ନା 6 ଯିବା। 1606 ସୋ କେତେ? 1606 ଗୁଣ 6 କଲେ କେତେ ହେଲା? 636, 6 0 0 3, 636, 6 କେ 6, 3 9, 9636। ବିଯୋଗ କର୍ମା, 10ରୁ 6 ଗଲା 4, 9ରୁ 3 ଗଲା 6, 9ରୁ 6 ଗଲା 3, 9ରୁ 9 ଗଲା 0, 364। ପୁଣି ଲାଷ୍ଟ ଶୂନ ଦୁଇଟା କେତେ ଯିବ ଏଇଟା? ତାପରେ ଇନ ଯୋଗ ଇନ 6 କର୍ମା, 6 6 12, 0 1 1, 6 1, 1612। କେତେ ଯିବା? ଏଇଟା ଯିବା ଦୁଣେ ଯିବା, 16,122 ହେଇଯିବ ଏଇଟା। ଏନେ ବି ଲେଖିଦେମା 2। କେତେ? 2 ଦୁଣା 4, 2 ଦୁଣା 4, 2 କେ 2, 212, 2 କେ 2 1 3। ମାଇନସ୍ କର୍ମା, 10ରୁ 4 ଗଲା 6, 10ରୁ, ସରି, 9ରୁ 4 ଗଲା 5, 3ରୁ 2 ଗଲା 1, 9 ଅଛି 6, 6ରୁ 2 ଗଲା 4। ତ କେତେ ହେଲା? 8.062 ମିଳିଲା। ଦେଖ, ଏଇଟା 65 ବର୍ଗମୂଳ ହେଲା 8.062 ବାୟ 4 ବର୍ଗମୂଳ, ସରି, 16 ବର୍ଗମୂଳ 4 ବାହାରିଥିଲା 4, 4 ଆମେ ହରଣ କରିଦେମା ହେଲେ ମିଲବା କେତେ?